ରାମାୟଣ ଓ ମହାଭାରତ ପରି ଭାରତୀୟ ପୁରାଣ ଶାସ୍ତ୍ରର ଅନେକ ସ୍ଥାନରେ ପୁଣ୍ୟତୋୟା ବୈତରଣୀ ନଦୀ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ପବିତ୍ର ନଦୀଟି କେନ୍ଦୁଝରର ଗୋନାସିକା ପର୍ବତମାଳାରୁ ଉତ୍ପତ୍ତି ହୋଇଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳଟି ଗୋରୁନାକ ଆକାରର ଏକ ପଥରରୁ ହୋଇଥିବାରୁ ଏ ସ୍ଥାନର ନାମ ଗୋନାସିକା ହୋଇଥିବା ଅନୁମାନ କରାଯାଏ। ମାତ୍ର ଏହା ପଛରେ ଅନେକ ମତ ରହିଛି। ଏହା କେନ୍ଦୁଝର ସହରଠାରୁ 30 କିଲୋମିଟର ଦୂର। ବୈତରଣୀ ନଦୀଟି ପର୍ବତମାଳାରୁ ବାହାରି ନିମ୍ନ ଅଞ୍ଚଳକୁ ପ୍ରବାହିତ ହୋଇ 344 କିଲୋମିଟର ପଥ ଅତିକ୍ରମ କରିବା ପରେ ଧାମରା ମୁହାଣରେ ଅବସ୍ଥିତ ଚାନ୍ଦବାଲିଠାରେ ବଙ୍ଗୋପସାଗର ବା କଳିଙ୍ଗ ସାଗରରେ ମିଶିଛି। ମୋଟ 10,440 ବର୍ଗ କିଲୋମିଟର ମଧ୍ୟରୁ କେନ୍ଦୁଝର ଜିଲ୍ଲାରେ 200 ବର୍ଗ କିଲୋମିଟର ଅଞ୍ଚଳ ଦେଇ ଏହା ପ୍ରବାହିତ ହୋଇ ତିନି ପୁରକୁ ତ୍ରାଣ କରୁଥିବାରୁ ଏହାର ନାମ ବୈତରଣୀରେ ନାମିତ। ତେବେ ପୁରାଣ ଅନୁଯାୟୀ ସ୍ୱର୍ଗଲୋକର ଏକ ନଦୀର ନାମ ବୈତରଣୀ ଅଛି। ବୈତରଣୀ ହେଉଛି ସ୍ୱର୍ଗରେ ପ୍ରବାହିତ ଦେବନଦୀ। ତେବେ ମର୍ତ୍ତ୍ୟପୁରରେ ପ୍ରବାହିତ ବୈତରଣୀ ନଦୀର ଅନ୍ୟ ନାମ ଶୋଣିତ ସୁରା ଗଙ୍ଗା ଅଟେ। ସ୍ଥାନୀୟ ବିରଳ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟ ଏବଂ ଅନ୍ୟ କିଛି ବ୍ୟକ୍ତିବିଶେଷ ରୋମାଞ୍ଚଭରା ତଥ୍ୟ ପ୍ରଦାନ କରନ୍ତି। ଥରେ ମହାଦେବ ଶିବଙ୍କୁ ଭେଟିବା ନିମନ୍ତେ ମାତା ଗଙ୍ଗା ଯାଉଥିଲେ। ସେହି ସମୟରେ ଧାଙ୍ଗଡ଼ା ଏବଂ ଧାଙ୍ଗିଡ଼ୀମାନେ, ଅର୍ଥାତ୍ ଜୁଆଙ୍ଗ ଯୁବକ ଓ ଯୁବତୀ, ଅବସର ବିନୋଦନ ନିମନ୍ତେ ନିଶାସକ୍ତ ହୋଇ ଚାଙ୍ଗୁ ବାଜା ବଜାଇ ନୃତ୍ୟ କରୁଥିଲେ। ଏହାକୁ ମାତା ଗଙ୍ଗା ଶିବ ନୃତ୍ୟ କରୁଥିବା ଭାବି ପ୍ରକଟ ହୋଇଥିଲେ। ମାତ୍ର ନିଶାରେ ମତ୍ତ ହୋଇ ଜଳଧାରାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହାକୁ ଅଟକାଇ ନପାରି ଗୋରୁ ମୁଣ୍ଡ ଦ୍ୱାରା ଅଟକାଇବାକୁ ଚେଷ୍ଟା କରିବା ଦ୍ୱାରା ଜଳଧାରଟି ଅପବିତ୍ର ହେବା ସହିତ ଏକ ପାଖରୁ ବାଲି ଏବଂ ଅନ୍ୟ ପାଖରୁ ଜଳ ବାହାରୁଥିଲା। ମାତ୍ର ଗୋରୁ ମୁଣ୍ଡ ନଷ୍ଟ ହୋଇଯାଇ ଏବେ ସିମେଣ୍ଟ ମୁଣ୍ଡ ଅଛି ଏବଂ କେବଳ ଜଳ ନିବୃତ୍ତ ହେଉଛି। ଏହି ନଦୀଟି ଗୋନାସିକାରୁ ବାହାରି ଗୁପ୍ତଗଙ୍ଗାଠାରେ ଅନ୍ତର୍ଧ୍ୟାନ ହୋଇ ପୁନଶ୍ଚ ବ୍ରହ୍ମେଶ୍ୱର ମନ୍ଦିର ସନ୍ନିକଟ ତ୍ରିବେଣୀ କୁଣ୍ଡଠାରେ ପୁଣି ଆବିର୍ଭୂତ ହୋଇଛି। ରଜପର୍ବ ସମୟରେ ଜୁଆଙ୍ଗମାନଙ୍କ ଦ୍ୱାରା ବୈତରଣୀ ନଦୀ ପଶୁରକ୍ତ ରଞ୍ଜିତ ହେଉଥିବାରୁ ଏହାକୁ ଶୋଣିତ ଗଙ୍ଗା ମଧ୍ୟ କୁହାଯାଏ। ଏହାର ଶୀର୍ଷ ଭାଗରେ ବ୍ରହ୍ମେଶ୍ୱର, ବକ୍ଷ ଭାଗରେ ଝାଡ଼େଶ୍ୱର, ନାଭି ଭାଗରେ ବରାହେଶ୍ୱର ଏବଂ ପାଦ ଭାଗରେ ଆଖଣ୍ଡଳେଶ୍ୱର ଶିବଲିଙ୍ଗ ରହିଛି। ଏହାର ପ୍ରତି ଏକ କୋଶ ଦୂରତାରେ ଜଳ ମଧ୍ୟରେ ଗୋଟିଏ ଗୋଟିଏ ଶିବଲିଙ୍ଗ ଥିବାରୁ ଏହାର ଜଳଧାରା ପବିତ୍ର ଅଟେ। ମାତ୍ର ପରବର୍ତ୍ତୀ ସମୟରେ ଆହୁରି ଅନେକ ଶିବକ୍ଷେତ୍ର ଗଢ଼ି ଉଠିଛି। ପରମ ବୈଷ୍ଣବ ବ୍ରହ୍ମେଶ୍ୱରଙ୍କ ମନ୍ଦିର ବେଢ଼ାରେ ପଶୁବଳି ବିଷୟରେ ଜୁଆଙ୍ଗମାନେ କହନ୍ତି, ବ୍ରହ୍ମେଶ୍ୱର ନିଖିଳ ଜଗତର ବ୍ରହ୍ମଲିଙ୍ଗ ଅଟନ୍ତି। ଗୁପ୍ତ ଗଙ୍ଗାର ବିଶ୍ୱ ଯୋନିମଣ୍ଡଳରୁ ପ୍ରବାହିତ ଜଳଧାରା ରଜ ମିଶ୍ରିତ ଅଟେ। ମାତୃ ରଜ ସହିତ ପିତାର ବ୍ରହ୍ମ ବୀର୍ଯ୍ୟ ଏହି ପୀଠରେ ବୈତରଣୀ ଜଳରେ ପ୍ରବାହିତ ହୋଇଥାଏ। ପୂର୍ବ ଜନ୍ମର ପାପ କରିଥିବା ନାସ୍ତିକମାନେ ଏ ଜନ୍ମରେ ପଶୁ ଯୋନିରେ ଜାତ ହୋଇ କୃତ ପାପକ୍ଷୟ ନିମନ୍ତେ ଏଠାରେ ବଳି ପଡ଼ିଥାନ୍ତି। ତେଣୁ ଏହାକୁ ବ୍ରହ୍ମତାରିଣୀ ମଧ୍ୟ କୁହାଯାଏ। ମହାଭାରତ ଅନୁସାରେ ବୈତରଣୀ ନଦୀ କୂଳରେ ଦକ୍ଷଙ୍କ ଯଜ୍ଞ ଭଙ୍ଗ କରାଯାଇଥିଲା। ମୟୂରଭଞ୍ଜରୁ ମିଳିଥିବା ତାମ୍ର ଶାସନରୁ ଜଣାଯାଏ, ବୈତରଣୀ ନଦୀ ତୀରରେ ଅବସ୍ଥିତ କେନ୍ଦୁଝର ରାଜ୍ୟ ଯମଗର୍ତ୍ତ ମଣ୍ଡଳ ନାମରେ ଖ୍ୟାତ ଥିଲା। ଦୀର୍ଘତମା ଋଷି ଏହି ଯମଗର୍ତ୍ତ ମଣ୍ଡଳରେ ଅବସ୍ଥାନ କରି ଯମ ସାଧନା ପୂର୍ବକ ସମାଜରେ ସର୍ବପ୍ରଥମେ ଗାନ୍ଧର୍ବ ବିବାହ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଗୋନାସିକାଠାରେ ଅବସ୍ଥିତ ବ୍ରହ୍ମେଶ୍ୱର ମହାଦେବ ପୀଠରେ ଚୈତ୍ର ମାସ କୃଷ୍ଣ ଦ୍ୱାଦଶୀ ତିଥିରେ ବାରୁଣୀ ସ୍ନାନ ଏବଂ ମେଳା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଭକ୍ତମାନେ ନଦୀର ଉତ୍ପତ୍ତି ସ୍ଥଳରେ ମାତା ଗୁପ୍ତ ଗଙ୍ଗାଙ୍କୁ ଦର୍ଶନ କରିଥାନ୍ତି। ପବିତ୍ର ବାରୁଣୀ ଯୋଗରେ ତୀର୍ଥଯାତ୍ରୀ ବ୍ରହ୍ମକୁଣ୍ଡରେ ସ୍ନାନ କରିବା ପରେ ପ୍ରତ୍ୟକ୍ଷ ବ୍ରହ୍ମେଶ୍ୱର ଦେବଙ୍କୁ ଦର୍ଶନ କରିଥାନ୍ତି। ଷୋଡ଼ଶ ଶତାବ୍ଦୀରେ କେନ୍ଦୁଝର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ଏଠାରେ ବ୍ରହ୍ମେଶ୍ୱର ମନ୍ଦିର ସ୍ଥାପିତ ଅଟେ। ଗୋନାସିକା ନିକଟରେ ଥିବା ପଥର ଚଟାଣକୁ ଋଷି ସଭା କୁହାଯାଏ। ପ୍ରବାଦ ଅନୁଯାୟୀ ଭାର୍ଗବ ଋଷି ଶିଷ୍ୟମାନଙ୍କ ଗହଣରେ ଏଠାରେ ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ। ତ୍ରେତୟା ଯୁଗରେ ଇନ୍ଦ୍ରଜିତ ଲକ୍ଷ୍ମଣ ଯୁଦ୍ଧରେ ଲକ୍ଷ୍ମଣ ଶକ୍ତିଭେଦ ଯିବା ସମୟରେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ପରେ ଏହି ଶିଳରେ ଜରୁରୀ ଔଷଧ ବଟାଯାଇଥିଲା। ପରବର୍ତ୍ତୀ ସମୟରେ ଭାର୍ଗବ ଋଷି ଏକ ଶିଳାରେ, ଯାହା ଋଷିସଭା ନିକଟରେ ଅଛି, ଏଠାରେ ଔଷଧ ବାଟି ରୋଗୀମାନଙ୍କୁ ପ୍ରଦାନ କରୁଥିଲେ। ପ୍ରତିବର୍ଷ ବାରୁଣୀରେ ବ୍ରହ୍ମେଶ୍ୱରଙ୍କ ବିଶେଷ ସ୍ନାନ ଉପଚାର ଏବଂ ପୂଜାର୍ଚ୍ଚନା ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଥାଏ। ବାରୁଣୀ ତିଥିରେ ପୁଣ୍ୟତୋୟା ବୈତରଣୀ ଜଳରେ ସ୍ନାନ କଲେ ଶରୀରରୁ ରୋଗ ଏବଂ ମନରୁ କାମନା ବାସନା ଦୂର ହୋଇ ମାନସିକ ଶାନ୍ତି ମିଳିଥାଏ। ଯଦି ସମ୍ଭବ, କେବେ ବାରୁଣୀ ସ୍ନାନ ସମୟରେ ଆସି ଅନୁମାନ କରନ୍ତୁ ଭଗବାନଙ୍କ ପାଇଁ ଭକ୍ତଙ୍କ ଭକ୍ତି ଆବେଗ କେତେ ଗଭୀର। ସଭ୍ୟତା ଦୃଷ୍ଟିରୁ ଦେଖିଲେ ଚୀନର ୟାନ୍ସିକିଆନ୍, ମିଶରର ନୀଳନଦୀ, ଭାରତର ସିନ୍ଧୁ ଏବଂ ଗଙ୍ଗା ନଦୀ ସଭ୍ୟତା ଭଳି ବୈତରଣୀ ନଦୀ ଉପତ୍ୟକା ସଭ୍ୟତା ଅତି ପ୍ରାଚୀନ ବୋଲି ଗବେଷକମାନେ ମତ ଦିଅନ୍ତି। ଏପରିକି ଭାରତର ସିନ୍ଧୁ ଏବଂ ଗଙ୍ଗା ନଦୀ ସଭ୍ୟତାଠାରୁ ବୈତରଣୀ ସଭ୍ୟତା ପୁରାତନ ବୋଲି ଅନେକ ଗବେଷଣାରୁ ପରିଲକ୍ଷିତ ହୁଏ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା ପୃଥିବୀର ସର୍ବପୁରାତନ ଆଦିମ ଅଧିବାସୀ ଜୁଆଙ୍ଗମାନଙ୍କ ବାସସ୍ଥାନ। ସୃଷ୍ଟିର ଆଦିମ କାଳରୁ ବୈତରଣୀ ସଭ୍ୟତାର ଦାୟାଦ ଭାବେ ଏହି ଜୁଆଙ୍ଗମାନେ ଏକ ଅଞ୍ଚଳରେ ବସବାସ କରିଆସୁଛନ୍ତି। ବୈତରଣୀ ନଦୀ ଗୋନାସିକାରୁ ବାହାରି କେନ୍ଦୁଝର ଜିଲ୍ଲାର ବାଂଶପାଳ, ଯୋଡ଼ା ବ୍ଲକର ଅନେକ ଅଞ୍ଚଳରେ ପ୍ରବାହିତ ହୋଇ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାର କିଛି ଅଂଶ ମଧ୍ୟକୁ ଗତି କରିବା ପରେ ପୁଣି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ, ମୟୂରଭଞ୍ଜ ଏବଂ କେନ୍ଦୁଝରର ସୀମା ନିର୍ଦ୍ଧାରଣ କରୁଛି, ଯେମିତିକି ଜ୍ୟୋତିପୁର ଏବଂ ଆଦିପୁର, ତୁରୁମୁଙ୍ଗା ପୋଲ, ରାଜନଗର ଏବଂ ଦୁଆଘାଟ, ଭୀମକୁଣ୍ଡ ଦେଇ ଆନନ୍ଦପୁର ଉପଖଣ୍ଡ ଦେଇ ପ୍ରବାହିତ ହେବା ପରେ ବିରଜା କ୍ଷେତ୍ରରେ ପ୍ରବେଶ କରିଛି। ଶେଷରେ ଭଦ୍ରକ ଜିଲ୍ଲାର ଧାମରା ମୁହାଣରେ ଚାନ୍ଦବାଲିଠାରେ ବଙ୍ଗୋପସାଗର ବା କଳିଙ୍ଗ ସାଗରରେ ମିଳିତ ହୋଇଛି। ପୁରାଣ ମତରେ ବୈତରଣୀ ନଦୀର ଅନ୍ୟ ନଅ ଭଉଣୀ କୁହାଯାଉଥିବା ଜଳ ଉତ୍ସ ଆଜି ବିପନ୍ନ। ଗୋନାସିକା ପର୍ବତରୁ ବାହାରିଥିବା ବୈତରଣୀ ନଦୀ ଏବଂ ତାହାର ଅନ୍ୟ ନଅ ଭଉଣୀ ହେଲେ ଝିରିପାଣି, ଢୋଲକୋଟା, ଯମୁନାପଶି, କଣ୍ଡରାଣୀ ମୁଣ୍ଡ, କିଆଦଲକ, ଠେଲା ଝରଣା, କରତକଟା, କାଇଁଝରି, ଚମ୍ପା ଝରଣା ମଧ୍ୟରୁ ଅଧିକାଂଶ ଝରଣା ମୃତପ୍ରାୟ। କେବଳ ବୈତରଣୀକୁ ଛାଡ଼ିଦେଲେ ଗୋନାସିକା ପର୍ବତରାଜଙ୍କ ଅନ୍ୟ ନଅଟି କନ୍ୟା ପୃଥିବୀ ପୃଷ୍ଠରୁ ବିଦାୟ ନେବାକୁ ବସିଲେଣି। ବୈତରଣୀକୁ ଯାଜନଗ୍ର ଯାଜପୁରଠାରେ ନାଭି ଗୟା କୁହାଯିବା ସହ ଏଠାରେ ପିଣ୍ଡଦାନ କରାଯାଇଥାଏ।
କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।